ଶଙ୍କର ଆଉ ସାବିତ୍ରୀ ନାମକ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର ଗୋଟେ ଝିଅ ଥିଲା, ତା ନାଁ ଥିଲା ପିହୁ। ଶଙ୍କର ସବୁବେଳେ ବେପାର ବଣିଜ ପାଇଁ ସହରକୁ ଯାଉଥିଲା। 2-3 ମାସ ସେଇଠି ହିଁ ରହିଯାଉଥିଲା ଆଉ କେବେ କେମିତି ନିଜ ଗାଁକୁ ଫେରୁଥିଲା। କିଛି ଦିନ ନିଜ ସ୍ତ୍ରୀ ଆଉ ଝିଅ ସହ ରହି ପୁଣି ସହରକୁ ଚାଲି ଯାଉଥିଲା। ପିହୁ ସବୁବେଳେ ଭାବୁଥିଲା କି ତା ବାପା କାହିଁକି ତାଙ୍କ ସାଙ୍ଗରେ ରହୁନାହାନ୍ତି। ଦିନେ ସେ ମନ ଦୁଃଖରେ ଥିଲା। ସେତିକି ବେଳେ ତା ମା ସାବିତ୍ରୀ ତାକୁ ପଚାରିଲା, ମା ପିହୁ, କ'ଣ ହେଲା ତୋର? ମୁହଁ କାହିଁ ଶୁଖେଇଛୁ? ଦେଖ ନା ମା, ସମସ୍ତଙ୍କ ବାପା ତାଙ୍କ ସାଙ୍ଗରେ ହିଁ ରୁହନ୍ତି, ହେଲେ ମୋ ବାପା ଆମ ସାଙ୍ଗରେ କାହିଁକି ରୁହନ୍ତିନି? ମୁଁ କେବେ ବି ବାପାଙ୍କ ସାଙ୍ଗରେ ଅଧିକ ସମୟ ବିତେଇନି। ଆମେ କେବେ ବି ବାପାଙ୍କ ସହ ବାହାରକୁ ବୁଲିବାକୁ ଯାଇନୁ। ଏମିତି କ'ଣ ପାଇଁ ମା? ପିହୁ, ତୋ ବାପା ସହରକୁ ବି ଆମରି ପାଇଁ ହିଁ ଯାଉଛନ୍ତି ନା। ଯଦି ସେ କାମ କରିବେନି, ତାହେଲେ ଆମେ କେମିତି ଚଳିବା? ତୋ ବାପା ବି ଆମ ସହ ରହିବାକୁ ଚାହାନ୍ତି, ହେଲେ ସେ ଆଉ କ'ଣ କରିବେ କହିଲୁ? ଏମିତି ସାବିତ୍ରୀ ତା ଝିଅକୁ ସବୁବେଳେ ବୁଝେଇ ଦେଉଥିଲା। ଦିନକର କଥା, ଘରର ଜିନିଷପତ୍ର ଆଣିବା ପାଇଁ ସାବିତ୍ରୀ ବଜାରକୁ ଗଲା। କିନ୍ତୁ ଘରକୁ ଫେରିବା ବେଳକୁ ରାସ୍ତାରେ ତାର ଆକ୍ସିଡେଣ୍ଟ ହେଇଗଲା। ବିଚାରୀ ସେଇଠି ମରିଗଲା। ଖବର ପାଇ ତା ସ୍ୱାମୀ ପହଞ୍ଚିଲା। ତାର କ୍ରିୟାକର୍ମ କରାଗଲା। କିନ୍ତୁ ଏକଥା ପିହୁ ଆଦୌ ସହିପାରୁନଥିଲା। ସେ ତା ମାର ଫଟୋକୁ ଚାହିଁ ସବୁବେଳେ କାନ୍ଦୁଥିଲା। ମା, ତୁମେ ମତେ ଛାଡ଼ି କ'ଣ ପାଇଁ ଚାଲିଗଲ ମା? ମୁଁ ଏବେ କାହା ସାଙ୍ଗରେ ରହିବି? ମୁଁ ତ ଏକୁଟିଆ ହେଇଗଲି। କାନ୍ଦନି ମା, ଆମେ ଏ ଗାଁ ଛାଡ଼ି ସହରକୁ ଚାଲିଯିବା। ତୁ ଏବେ ଏକୁଟିଆ ନୁହଁ। ସହରରେ ତୋର ଯତ୍ନ ନେବା ପାଇଁ ଜଣେ ନିଜ ଲୋକ ଅପେକ୍ଷା କରିଛି। ସେ ତୋର ଭଲରେ ଦେଖାଶୁଣା କରିବ। କ'ଣ? ମୋର ଯତ୍ନ ନେବା ପାଇଁ ସହରରେ କେହି ଅଛନ୍ତି? ହେଲେ ମା ତ ମୋତେ କହୁଥିଲେ ତୁମ ଛଡ଼ା ଦୁନିଆରେ ଆମର ଆଉ କେହି ନାହାନ୍ତି ବୋଲି। ମତେ କ୍ଷମା କରିଦେ ଝିଅ। ମୁଁ ତତେ ଆଉ ତୋ ମାକୁ ନ କହି ଦ୍ୱିତୀୟ ବିବାହ କରିନେଇଛି। ଆଉ ମୁଁ ତାରି ପାଖକୁ ହିଁ ସବୁବେଳେ ଯାଉଥିଲି ଆଉ ତୁମମାନଙ୍କୁ କହୁଥିଲି ଯେ ମୁଁ କାମରେ ଯାଉଛି। ହେଲେ ମୁଁ କ'ଣ କରିବି? ପରିସ୍ଥିତିରେ ପଡ଼ି ମୋ ଦ୍ୱାରା ଏମିତି ଭୁଲ ହେଇଗଲା। ପାରିବୁ ଯଦି ତୋର ଏ ବାପାକୁ କ୍ଷମା କରିଦେ ପିହୁ। ଏକଥା ଶୁଣିବା ପରେ ପିହୁର ଯେମିତି ପାଦ ତଳୁ ମାଟି ଖସିଗଲା। ସେ ଦୌଡ଼ି ଦୌଡ଼ି ତା ମାର ଫଟୋ ସାମ୍ନାରେ ଯାଇ କାନ୍ଦିବାକୁ ଲାଗିଲା। ହେଲେ ଏବେ କାନ୍ଦିଲେ ଆଉ କ'ଣ ହୋଇପାରିବ? ଅନେକ ସମୟ ପରେ ସେ ତା ମନକୁ ବୁଝେଇ ନେଲା ଯେ ଭଗବାନ ତାଠାରୁ ଗୋଟିଏ ମା ଛଡ଼େଇ ନେଇଛନ୍ତି ସତ, କିନ୍ତୁ ତାଙ୍କ ଜାଗାରେ ଆଉ ଜଣେ ମାଙ୍କୁ ପଠେଇଛନ୍ତି। ଲୁହ ପୋଛି ସେ ତା ବାପାଙ୍କ ପାଖକୁ ଗଲା ଆଉ କହିଲା, ଯାହା ହବା କଥା ହେଇଯାଇଛି ବାପା, ସେ କଥା ଭାବି ତୁମେ ଆଉ ମନ ଦୁଃଖ କରନି। ମୁଁ ତୁମ ସହ ସହରକୁ ଯିବାକୁ ରାଜି ଅଛି। ବାପ ଝିଅ ସହରକୁ ଯାଇ ପହଞ୍ଚନ୍ତି। ଅନେକ ଗୁଡ଼ିଏ ନୂଆ ଆଶା ନେଇ ଯାଇଥିବା ପିହୁ ତା ମା ସାବିତ୍ରୀ ଜାଗାରେ ତା ସାବତ ମା ନନ୍ଦିନୀକୁ ଦେଖେ ଆଉ ସେ ନନ୍ଦିନୀକୁ ତା ମା ବୋଲି ସ୍ୱୀକାର କରିନେଲା। ତାକୁ ମା ରୂପରେ ସମ୍ମାନ କରିବାକୁ ଲାଗିଲା। କିନ୍ତୁ ନନ୍ଦିନୀ ପୂର୍ବରୁ ହିଁ ଗର୍ଭବତୀ ଥିଲା। ପିହୁକୁ ତାଙ୍କ ଘରେ ଦେଖି ସେ ବହୁତ ରାଗି ହେଉଥିଲା। ନନ୍ଦିନୀକୁ ଲାଗୁଥିଲା କି ଏବେ ତାର ଆଉ ତା ହବାକୁ ଥିବା ପିଲାର ଜାଗା ସବୁବେଳେ ଦ୍ୱିତୀୟ ହିଁ ରହିବ, କାହିଁକି ନା ଶଙ୍କରର ପ୍ରଥମ ଝିଅ ହେଉଛି ପିହୁ। ଧୀରେ ଧୀରେ ସେ ପିହୁକୁ ଘୃଣା କରିବାକୁ ଲାଗିଲା। କିନ୍ତୁ ଶଙ୍କର ସାମ୍ନାରେ ପିହୁକୁ ସେ କିଛି ବି କହୁନଥିଲା। ସେ ବାହାରକୁ ଚାଲିଯିବା ପରେ ପିହୁକୁ ଗାଳି କରୁଥିଲା। ଘରର ସବୁ କାମ ସହ ନିଜର ସେବା ବି କରାଉଥିଲା। ପିହୁ, ଏ ପିହୁ, ଘଣ୍ଟାଏ ହେଲାଣି ରୋଷେଇ ଘରେ ପଶିଛୁ। ତିନି ଜଣଙ୍କର ଖାଇବା ବନେଇବାକୁ ତତେ କେତେ ସମୟ ଲାଗୁଛି କି? ହଁ ମା, ସରିଗଲାଣି, ଏବେ ଯାଉଛି। ହଁ, ଶୀଘ୍ର ଆ, ମୋ ଗୋଡ଼ ଟିକେ ମାଲିସ କରିଦବୁ, ଭାରି କଷ୍ଟ ହେଉଛି। ଓହୋ। ହଁ ମା, ଏବେ କରିଦଉଛି।
ପୁରା ଦିନ ଘରେ ବସି ଖାଇଲେ ଏତେ ଟଙ୍କା କୋଉଠୁ ଆସିବ କହିଲୁ? ଆଉ ତୋ ବାପା କହୁଥିଲେ ତୁ କୁଆଡ଼େ କଲେଜରେ ପଢ଼ିବାକୁ ଚାହୁଁଛୁ। ତାଙ୍କ ରୋଜଗାର ତ ଆମ ଚଳିବାକୁ ନିଅଣ୍ଟ। ତତେ ପାଠ ପଢ଼େଇଲେ ବୋଧେ ତାଙ୍କୁ ଆହୁରି ଦିନ ରାତି କାମ କରିବାକୁ ପଡ଼ିବ। ତାହେଲେ ମା, ମୁଁ ବି କ'ଣ କିଛି କାମ କରିବି? ତୁ ଆଉ କୋଉଠିକି କାମ କରିବାକୁ ଯିବୁ? ଯଦି ତୁ କାମ କରିବୁ, ତାହେଲେ ତୋ ବାପାଙ୍କୁ ତ ଏଇଟା ହିଁ ଲାଗିବ ନା ଯେ ମୁଁ ତୋତେ ବହୁତ କାମ କରଉଛି ବୋଲି। କିନ୍ତୁ ହଁ, ତୁ ଯଦି କରିବାକୁ ଚାହୁଁଛୁ, ତାହେଲେ ଆମର ଏତେ ବଡ଼ ବାଡ଼ି ପଡ଼ିଛି, ସେଥିରେ ଏତେ ପନିପରିବା ଗଛ ଅଛି। ସକାଳୁ ସନ୍ଧ୍ୟା ଟିକେ ଲାଗି ପରିବାକୁ ନେଇ ବଜାରରେ ବିକ୍ରି କରି ଆସିଲେ କିଛି ଟଙ୍କା ମିଳିଯାଆନ୍ତା। ହଁ ମା, ଠିକ୍ ଅଛି, ମୁଁ ପରିବା ବିକ୍ରି କରିନେବି। ପିହୁ ତା ମାର ଏମିତି ବ୍ୟବହାର ଦେଖିବି କିଛି କହୁନଥିଲା, କାହିଁକି ନା ପୂର୍ବରୁ ଥରେ ସେ ତା ବାପାଙ୍କୁ ନନ୍ଦିନୀର ଏମିତି କାମ କରେଇବା କଥା କହିସାରିଥିଲା। କିନ୍ତୁ ତା ବାପା ତାକୁ ଏଇ କଥା କହି ବୁଝେଇ ଦେଲେ ଯେ ନନ୍ଦିନୀ ଏବେ ଗର୍ଭବତୀ ଅଛି, ସେଇଥିପାଇଁ ସେ କିଛି କରିପାରୁନି। ସେ ଯାହା କହିବ ଟିକେ କରିଦବୁ ଝିଅ। ଶଙ୍କର ପିହୁକୁ କଲେଜରେ ପଢ଼େଇବାକୁ ବି କଥା ଦେଇଥିଲା। କିନ୍ତୁ ତା ମା ଯେତେବେଳେ କହିଲା ତୋ ବାପାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି, ସେ କଥା ଶୁଣି ପିହୁ ନିଜେ ହିଁ ତା ବାପାଙ୍କୁ କଲେଜରେ ପଢ଼ିବାକୁ ମନା କରିଦେଲା। ନାଇଁ ବାପା, ମୁଁ ଆଉ ଆଗକୁ ପଢ଼ିବିନି। ଏମିତିରେ ବି ମାଙ୍କର ଧ୍ୟାନ ରଖିବାକୁ ଘରେ କେହି ନାହାନ୍ତି। ପରେ ସୁବିଧା ହେଲେ ମୁଁ ପଢ଼ିନେବି। ପିହୁ ତା ବାପାଙ୍କୁ ନ ଜଣେଇକି ହିଁ ନିଜ ବାଡ଼ିର ପରିବାକୁ ନେଇ ଲୋକଙ୍କୁ ବିକ୍ରି କରୁଥିଲା। ଆଉ ସନ୍ଧ୍ୟାରେ ତା ବାପା ଘରକୁ ଫେରିବା ପୂର୍ବରୁ ସେ ଘରକୁ ପହଞ୍ଚି ଯାଉଥିଲା। ଏମିତି ହିଁ କିଛି ମାସ ବିତିଗଲା। ଗୋଟେ ରାତିର ଘଟଣା। ଶଙ୍କରକୁ କିଛି ଜରୁରୀ କାମରେ ବାହାରକୁ ଯିବାକୁ ପଡ଼ିଲା। 2 ଦିନ ବିତି ଯାଇଥିଲା, ହେଲେ ଶଙ୍କର ଘରକୁ ଫେରି ନଥିଲା। ସେଦିନ ରାତିରେ ଜୋରଦାର ବର୍ଷା ହେଉଥାଏ। ଏତିକି ବେଳେ ନନ୍ଦିନୀର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଗଲା ଆଉ ସେ ଯନ୍ତ୍ରଣାରେ ପାଟି କରିବାକୁ ଲାଗିଲା। ଆ ମା, ବହୁତ କଷ୍ଟ ହେଉଛି। ପିହୁ, ପିହୁ, ଆ ଆ। ତା ମାର ଏମିତି ପାଟି ଶୁଣି ପିହୁ ବିଛଣାରୁ ଦୌଡ଼ି ଆସେ ଆଉ ବିଛଣାରେ ପଡ଼ି କଷ୍ଟ ପାଉଥିବା ତା ମାକୁ ଦେଖି ପଚାରେ, ମା, ମା, କ'ଣ ହେଲା? ମା, କ'ଣ ହେଲା ତୁମର? ବହୁତ କଷ୍ଟ ହେଉଛି ମତେ, ଆହା, ମୁଁ ଆଉ ସହିପାରୁନି, ଆ ଆ। ନିଜ ମାକୁ ଏମିତି ଅବସ୍ଥାରେ ଦେଖି ପିହୁ କିଛି ବୁଝିପାରୁନଥିଲା ଯେ ସେ ଏବେ କ'ଣ କରିବ। ସେଇ ବର୍ଷା ରାତିରେ ଭିଜି ଭିଜି ପାଖ ପଡ଼ୋଶୀ ଘରକୁ ସେ ସାହାଯ୍ୟ ବି ମାଗିବାକୁ ଯାଏ, କିନ୍ତୁ କେହି ବି ସାହାଯ୍ୟ ପାଇଁ କବାଟ ଖୋଲନ୍ତିନି। ସେ ରାସ୍ତାକୁ ବି ଦୌଡ଼ିଗଲା ଯେମିତି ଗୋଟେ ଅଟୋ ରିକ୍ସା ମିଳିଯିବ, କିନ୍ତୁ ଅଧରାତିରେ କିଏ ଗାଡ଼ି ନେଇ ଆସିବ? ଏପଟେ ନନ୍ଦିନୀର ଯନ୍ତ୍ରଣା ବଢ଼ିବାକୁ ଲାଗିଥାଏ। ତେଣୁ ସେ କିଛି ଉପାୟ ନ ପାଇ ଘରକୁ ଫେରିଆସେ। ଆଉ ଯେଉଁ ଠେଲା ଗାଡ଼ିରେ ସେ ପରିବା ବିକ୍ରି କରୁଥିଲା, ସେଇ ଠେଲା ଗାଡ଼ିରେ ହିଁ ନନ୍ଦିନୀକୁ ଶୁଆଇ ଦେଇ ଠେଲି ଠେଲି କଷ୍ଟରେ ଚାଲିଥାଏ। ରାସ୍ତାରେ ନନ୍ଦିନୀ ବେହୋସ ହେଇଗଲା। ଯେମିତି ସେମିତି କରି ପିହୁ ତାକୁ ନେଇ ହସ୍ପିଟାଲରେ ପହଞ୍ଚେ। ସିଷ୍ଟର, ସିଷ୍ଟର, ଦେଖନ୍ତୁ ନା, ମୋ ମା ବେହୋସ ହେଇଯାଇଛନ୍ତି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଦୟାକରି ମୋ ମାକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ତାଙ୍କୁ। ଡାକ୍ତରମାନେ ଆସି ଡେଲିଭରି ଆରମ୍ଭ କଲେ। ଭଲରେ ଭଲରେ ନନ୍ଦିନୀର ପିଲା ଜନ୍ମ ହେଇଗଲା। ନର୍ସ କହିଲେ, ଭଲ ହେଲା ଆପଣଙ୍କ ଝିଅ ଆପଣଙ୍କୁ ଠିକ୍ ସମୟରେ ହସ୍ପିଟାଲ ପହଞ୍ଚେଇ ଦେଲେ, ନହେଲେ ପିଲା ଆଉ ମା ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ ଥିଲା, କାହିଁକି ନା କେସ୍ ବହୁତ କମ୍ପ୍ଲିକେଟେଡ୍ ହେଇଯାଇଥିଲା। ଏମିତି ଝିଅ ତ ମୁଁ କୋଉଠି ବି ଦେଖିନି। ଜାଣିଛନ୍ତି, ବହୁତ କଷ୍ଟରେ ଇଏ ନନ୍ଦିନୀ ମ୍ୟାଡ଼ାମକୁ ହସ୍ପିଟାଲ ଆଣି ପହଞ୍ଚେଇ ଦେଲେ ଆଉ ରାତି ସାରା ଜଗି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ପିହୁ, ମୁଁ ତୋର ସାହାଯ୍ୟ କେବେ ବି ଭୁଲି ପାରିବିନି ଝିଅ। ତୁ ମୋର ଆଉ ମୋ ପିଲାର ଜୀବନ ବଞ୍ଚେଇଛୁ। ମୋତେ କ୍ଷମା କରିଦେ ମା, ମୁଁ ତୋତେ ବହୁତ କଷ୍ଟ ଦେଇଛି। ନାଇଁ ମା, ସେମିତି କୁହନ୍ତିନି। ଭଗବାନ ମୋଠୁ ଗୋଟେ ମାଙ୍କୁ ନେଇଗଲେ କ'ଣ ହେଲା, ମୋତେ ଆଉ ଗୋଟେ ମା ଦେଇଦେଲେ ନା। ନନ୍ଦିନୀ ନିଜ ଭୁଲ ବୁଝି ଯାଇଥିଲା ଆଉ ସେ ନିଜ ବ୍ୟବହାର ପାଇଁ ବହୁତ ଦୁଃଖିତ ଥିଲା।
ସେଇଦିନଠାରୁ ନନ୍ଦିନୀ ପିହୁକୁ ବହୁତ ସ୍ନେହ କଲା ଆଉ ପାଠ ପଢ଼ିବାକୁ ବି କଲେଜକୁ ପଠାଇଲା। ଏବେ ସମସ୍ତେ ମିଶି ଖୁସିରେ ରହିବାକୁ ଲାଗିଲେ। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।